କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରମଣ ତାଙ୍କର ବଜେଟ୍ ପାର୍ଲାମେଣ୍ଟରେ ଉପସ୍ଥାପନା କରିଛନ୍ତି। କିଛି ସାମଗ୍ରୀର ଦର ଖସିବ ବୋଲି ସେ ସୂଚନା ଦେଇଛନ୍ତି, ଯେଉଁଥିରେ ଅଛି କି ଆମର ମୋବାଇଲ, ଇଲେକ୍ଟ୍ରୋନିକ୍ସ, ଟିଭି ଓ କିଛି ଆସେସରିଜ୍। ଆମେ ବର୍ତ୍ତମାନ ଗୋଟେ ବଲାଙ୍ଗୀରର ମୋବାଇଲ ଦୋକାନରେ ଅଛୁ। ସିଧାସଳଖ ପ୍ରୋପାଇଟରଙ୍କ ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କୁ ସ୍ୱାଗତ କରିବି, ଆପଣଙ୍କ ପରିଚୟଟା ଦେବେ।
ଆକାଶ ସାହୁ, ଥ୍ରୀ ମୋବାଇଲ, ବଲାଙ୍ଗୀରରୁ କହୁଥିଲି।
ଆଜି ବଜେଟରେ ଉପସ୍ଥାପନା କରିଥିଲେ କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରମଣ ଯେ ମୋବାଇଲ ର ରେଟ୍ଟା ଖସିବ, କ'ଣ କହିବେ? ତା ଉପରେ କ'ଣ ଆପଣ ପ୍ରତିକ୍ରିୟା ରଖିବେ?
ସରକାରର ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏଇଟା। ଆଉ ଯେନ୍ଟାକି ଆମର ମୋବାଇଲର ରେଟ୍ ବହୁତ ଅଧିକା ହେଇଯାଇଥିଲା, ଇହାଦେ ବହୁତ କମ୍ ରେଟ୍ କମବାର ଆଶାରେ ବହୁତ ଲୋକ ତାମାନେ ନର୍ମାଲରୁ ନର୍ମାଲ କନଜ୍ୟୁମର ବି ଆରାମସେ ଆସିକରି ଭଲ୍ ମୋବାଇଲଟେ ଧରିକରି ଯାଇପାରିବେ, ଯେନ୍ଟାକି ମୋବାଇଲର ତାର ନୀତିଦିନିଆ ଜରୁରୀ ମୋବାଇଲ ଜିନିଷଟେ ଆଜି ଡେଟ୍ରେ ସବକୁ ଦରକାର ସେ ଜିନିଷ। ଆଉ ସେଟା ଯେତେବେଲେ ରେଟ୍ କମିଯାଇଛେ, ତାର ସାଙ୍ଗେ କିଛି ଆସେସରିଜ୍, ପାୱାର ବ୍ୟାଙ୍କ, ଇଲେକ୍ଟ୍ରୋନିକ୍ସ ସାମାନ, ଟିଭି ଉପକରଣ ସବୁ କମିଯାଇଛେ। ସେଟା ଗୋଟେ ସ୍ୱାଗତ ପଦକ୍ଷେପ ଆର୍ ଏଇଟା ସରକାରକେ ସ୍ୱାଗତ କରାହଉଛେ।
ଏଥିରେ ଆମ ଆଦମୀ ଯେନ୍ ତାମାନେ ଆମର ଜେନେରାଲ ପବ୍ଲିକ କେତେ ବେନିଫିଟେଡ୍ ହେବେ? ସବକର ଗୋଟେ ଖ୍ୱାଇଶ ଯେ ଭଲ ମୋବାଇଲଟା ମୁଇଁ ରଖ୍ମି ବୋଲିକି।
ଏଇଟା ବହୁତ ବହୁତ ସ୍ୱାଗତ ପଦକ୍ଷେପ ଆଉ ଭଲ୍। ତାମାନେ ରେଟ୍ ଯେତେବେଳେ କମି ଯାଉଛି, ଆମର ବଜେଟ୍ରେ ରେଟ୍ କମିଯିବା ବୋଲି ତ ଆଜି ଆନାଉନ୍ସମେଣ୍ଟ ହେଇଛି। ଆଗକେ ତାର ରେଟ୍ ମାନେ ସବୁ କମି କମି ଆସବା। ଆଉ ଏଇଟା ଭଲ୍, ତାମାନେ ସମସ୍ତଙ୍କୁ ପୁରା ମିନିମମ୍ ଲେଭେଲର ବି ଲୋକେ ଗୋଟେ I ଡେଟ୍ରେ ମୋବାଇଲ ଦରକାର, ଆଉ ସେ ଜିନିଷ ଆରାମସେ ପାଇପାରିବେ ବୋଲିକରି, ଭଲ୍ ରେଟ୍ରେ ବି ପାଇପାରିବେ ବୋଲିକରି, ଆଉ ଭଲ୍ ମୋବାଇଲ ଧରିକରି ୟୁଜ୍ କରିପାରିବେ ବୋଲିକରି ମୋର ଆଶା।
ନିଶ୍ଚିତ ରୂପେ ଆଉ ଜଣେ କଷ୍ଟମର ଆମ ସାଥିରେ ଯୋଡ଼ି ହେଇଛି। ସାର୍, କ'ଣ କହିବେ? ଆଜି ବଜେଟରେ ମୋବାଇଲ, ଆସେସରିଜ୍, ଇଲେକ୍ଟ୍ରୋନିକ୍ସ, ଟିଭିର ତା ରେଟ୍ କମିବ ବୋଲି କହିଛନ୍ତି, କ'ଣ କହିବେ?
ନିଶ୍ଚିତ ଭାବେ ଏଇଟା ସାଧାରଣ ଜନତା ଲାଗି ବହୁତ ବେନିଫିଟେଡ଼ ଜିନିଷଟେ। ଆଉ ଆଜି ଡେଟ୍ରେ କମ୍ ରେଞ୍ଜରେ ସ୍ମାର୍ଟଫୋନ୍ ୟୁଜ୍ କରବାରଟା ବହୁତ ବଡ଼ ଜିନିଷ ଏ।
ସିଲଭର କଭର
ଯେହେତୁ ସ୍ମାର୍ଟଫୋନ୍ ମାନେ ଆମ ନର୍ମାଲି 30,000ରୁ ଯେନ୍ଟା ଷ୍ଟାର୍ଟ ହେଇଥିଲା, ଆଜି ନିର୍ମଳା ମ୍ୟାଡ଼ାମ୍ ଯେନ୍ଟା କହିଲେ ସେ ଜିନିଷଟା ଯଦି କମ୍ ହେଇଯାଉଛେ ତ ବହୁତ ଲୋକ ବେନିଫିଟ୍ ହେବା ସାଙ୍ଗେ ଡିଜିଟାଲ ସର୍ଭିସ୍ ବି ଆମର ବହୁତ ଭଲ୍ ଜିନିଷ ହେଇପାରବା।
ଏଇଟା ଗୋଟେ ନୀଲକିନ୍ର 1250, 1200 ଟଙ୍କା, 1000 ଟଙ୍କା ପଡ଼୍ସି, ଓନ୍ଲି 300, ବ୍ଲାକ୍ କଲର୍। ଏଇଟା ନୀଲକିନ୍ର କଭର, ଅରିଜିନାଲ୍ ନୀଲକିନ୍ର କଭର।
ଅତି କମ୍ ବୟସର ପିଲାମାନେ ବି ଯାହାର ଘରେ ମୋବାଇଲଟେ ୟୁଜ୍ ନି କରିପାରୁଥାଏ ସ୍ମାର୍ଟଫୋନ୍, ସେ ଜିନିଷ ସ୍ମାର୍ଟଫୋନ୍ ମାଧ୍ୟମରେ ଆଜି ଯେତେ ଜିନିଷ ଆସିଲା ସେ ସବୁ ଜିନିଷ ଜାଣିପାରବାର ସାଙ୍ଗେ ସାଙ୍ଗେ ୟୁଥ୍କେ ବି ପ୍ଲସ୍ ଆମର ଯେତ୍କି ରାଇଜିଂ ଷ୍ଟାର ଯେତ୍କି ଆସୁଛନ୍ ତାଙ୍କୁ ବି ବହୁତ ଭଲ୍ ବେନିଫିଟ୍ ମିଲ୍ବା।
ଏଇଟା 350, ଏଇଟା ଲେଦର ଅରିଜିନାଲ ବାଇଓ କଭର।
ଏଥିରେ ତାମାନେ କେତେ ପରସେଣ୍ଟ କମି ହେଲେ ଆପଣ ତାମାନେ ଆଶା ରଖୁଛନ୍ତି, ତାମାନେ ଆଉ ଟିକେ ଭଲ ହେବା ବୋଲିକିନା?
ନାଇଁ, ଏଥିରେ ତ ସବୁ ଜିନିଷ ତ ଠିକ୍ ଅଛେ, ବାକି ଏଇ ଜିନିଷଟା ବହୁତ ଜଲ୍ଦି ଇମ୍ପ୍ଲିମେଣ୍ଟ ହେଇଗଲେ ବହୁତ ଲୋକ ତାମାନେ ବେନିଫିଟେଡ଼ ରହିବେ।
ଗୋଟେ ଜେନେରାଲ ପବ୍ଲିକଟେ ବି ଆଶା ରଖୁଛି ଭଲ ମୋବାଇଲଟେ ରଖୁଛି ବେଲେ ସେ କେତେ ତାଙ୍କୁ ଏଇଟା ଲାଭଦାୟକ ହେବା ବୋଲି ଭାବୁଛନ୍?
ନିହାତି ନିଶ୍ଚିତ ଭାବେ। ସେ ନିଶ୍ଚିତ ଭାବେ ତାଙ୍କୁ 100% ଲାଭଦାୟକ ହେବା। କାଏଁଥିଲାଗି ଯେତେବେଲେ ରେଟ୍ଟା ଆମର ଡିକ୍ରିଜ୍ ହଉଛେ ତ ଅବଭିୟସଲି ଜଣେ ଖୁସ୍ ହେଇକି ହିଁ ଘିନବା। ତ ସେଥିଲାଗି ମୁଇଁ ଭାବୁଛେ ସବୁ ଜିନିଷଟା ତାମାନେ ନର୍ମାଲ ଲୋକକେ ବି ବେନିଫିଟେଡ଼ ହେବା ବୋଲି ମୋର ଆଶା।